ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି ସଣ୍ଡେ। ସଣ୍ଡେର ଏବେ କେତେଟା ବାଜିଲାଣି? 5ଟା 10। ତ ଏଇ ବ୍ଲଗ୍ଟି ସନ୍ଧ୍ୟା 5ଟା 10ରୁ ଷ୍ଟାର୍ଟ କରୁଛି। ଆଉ କ୍ରିସ୍ ଏବେ ଶୋଇଛି ଆଉ ଧନର ଟ୍ୟୁସନ୍ 4ଟାରୁ, ସେ 4ଟାରୁ ଟ୍ୟୁସନ୍ ଯାଇଛି। ସେ ଆସିବ ଆଉ ଅଧଘଣ୍ଟେ କି ଘଣ୍ଟେ ଭିତରେ ଆସିବ। ତ ସିଏ ଆସିବା ପୂର୍ବରୁ ମୁଁ କିଛି ଛୋଟ ଛୋଟ କାମ ଅଛି ଯେଉଁଟାକି ଫିନିଶ୍ କରିଦେବି ଭାବୁଛି, କାହିଁକିନା କ୍ରିସ୍ ଏଠି ଶୋଇଛି। ତ ସେପଟକୁ ଚାଲନ୍ତୁ, କାହିଁକିନା ଯେଉଁ ମୁଁ ଶାଢ଼ୀ ବିଜନେସ୍ ଯେଉଁଟା କରୁଛି, ଘରୁ ହିଁ କରୁଛି, ବଟ୍ ଶାଢ଼ୀ ଗୁଡ଼ା ସବୁ ଖେଳା ହେଇକି ପଡ଼ିଛି। ତ ତାକୁ ଟିକେ ସେଟ୍ ସୁଟ୍ କରିଦିଏ, କାହିଁକିନା ସେଇଟା ଆଉ ଗୋଟେ ସୋଫା କଭର୍ ବି ଚେଞ୍ଜ କରିବାର ଅଛି। ଆଉ ଦେଖନ୍ତୁ, ଏଇଠି ମୁଁ ଆମ୍ବ କିଛି କାଟିକି ଶୁଖେଇଛି। ଆଜି ଖରା ଟିକେ ଟିକେ ହାଲକା ମଝିରେ ମଝିରେ ବର୍ଷା ହେଉଛି, ସେଥିପାଇଁ ଘରେ ଫ୍ୟାନ୍ ହାୱାରେ ହିଁ ଶୁଖେଇ ଦେଇଛି। କାଲିକି ଟିକେ ଖରା ଦେଖେଇ ଦେଇକି କାଲି ସନ୍ଧ୍ୟାବେଳକୁ ସେ ଆଚାରଟା ବନେଇବି। ତ ଏବେ ଚାଲନ୍ତୁ, ଆଗର ଲୁଗାଟା ସେଟ୍ କରିନେବା। ଏଇଠି ଫାଷ୍ଟ ତଳେ ଦେଖନ୍ତୁ, ଛୁଆ ଅଛନ୍ତି ମାନେ ଜାଣିଥିବେ। ଆହୁରି ମୁଁ ପ୍ରାୟ ଆସିବାକୁ ଦେଉନି। ମୁଁ ଯେଉଁ ଟାଇମ୍ର ଟିକେ ବେଲଖିଆ ଥିବି, ଧନ କ୍ରିସ୍ ଆସିକି ତାଙ୍କର କାମ କରିନେଉଛନ୍ତି। ବଟ୍ ଏଇଟା ଗୋଟେ ଖୁସିର କଥା ଯେ କପଡ଼ାର ଲାଗୁନାହାନ୍ତି ସେଇଟା। ବଟ୍ ତା ଖୋଳ ଇଏ ସବୁ ସବୁ ଏପଟ ସେପଟ କରିକି ଇଏ କରିଦେଉଛନ୍ତି। ଆଉ ଯେଉଁମାନେ ବି କଷ୍ଟମର୍ ଆସୁଛନ୍ତି, ସେମାନେ ଦେଖି ଦେଉଛନ୍ତି ସବୁ। କିଛିଟା ଖୋଲିକି ତ ଦେଖେଇବାକୁ ପଡ଼ିବ। ତ ସେମାନେ କ'ଣ କରୁଛନ୍ତି ନା, ଖୋଲିକି ଦେଖୁଛନ୍ତି, ପକାଇ ଦେଉଛନ୍ତି, ପଳାଉଛନ୍ତି। ବଟ୍ ଯେଉଁଟାକି ଆମେ ଭାଙ୍ଗିକି ରଖିବାଟା ହିଁ ବଡ଼ କଥା ନା, ସେଇଟା ମୋତେ ଥରେ ଥରେ ଟାଇମ୍ ହେଇଯାଏ, ତ ସାଙ୍ଗେ ସାଙ୍ଗେ କରିଦିଏ। ଆଉ କେବେ କେବେ ଏଠି କ୍ରିସ୍ର ଦେହ ଭଲ ଥିଲାନି, ହପ୍ତା ହେଲାନି, ଆଉ ମୋତେ ବି ଥଣ୍ଡା ଜ୍ୱର ହେଇଯାଇଥିଲା ଦେହ ଟିକେ ମୋର ବି, କାହିଁକିନା ଛୁଆ ଦେହ ଖରାପ ହେଲେ ଅଟୋମେଟିକ୍ ମାଆର ଅଧା ଖରାପ ହେଇଯିବ, କାହିଁକିନା ତା ପିଛାର ତୁମକୁ କରିବାକୁ ପଡ଼ିବ, କାହିଁକିନା ସେ ଏବେ ବହୁତ ଛୋଟ ଅଛି, ତାକୁ ଖୋଇଦେ ପିଏଇଦେ ଆଉ ତା ଧ୍ୟାନ ଏସବୁ ରଖତେ ରଖତେ ଏବେ ଯେହେତୁ ସିଜନ୍ ଚେଞ୍ଜ ହେଲା ଆଉ ଆମେ ଘରକୁ ଗଲୁ ଆସିଲୁ, ତା ଦେହ ବହୁତ ଟିକେ ଖରାପ ହେଇଯାଇଥିଲା। ତ ତା ପିଛାରେ ଟିକେ ଟାଇମ୍ ଯାଉଥିଲା। ତ ସେଇଥିପାଇଁ ମୁଁ ଆଉ ଏଠି ଫୋକସ୍ କରିନି। ଆଉ ନୂଆ ଷ୍ଟକ୍ ବି ଉଠେଇବାର ଅଛି, କାହିଁକିନା ଅଲମୋଷ୍ଟ ତିନି ଭାଗ ଷ୍ଟକ୍ ସରିଯାଇଛି, ଆଉ କିଛି ତ ନୂଆ ଆଡ଼୍ କରିବାକୁ ପଡ଼ିବ, କାହିଁକିନା ସବୁବେଳେ ନୂଆ କିଛି ଆଡ଼୍ କରିଲେ ହିଁ ତୁମ ବିଜନେସଟା ଚାଲିବ। ଏଇଟା ସମସ୍ତଙ୍କର ହେଲା ନିୟମ, ଖାସ୍ କରିକି ଲୁଗା ବେପାରର। ତ ଇଏ ସବୁ କ'ଣ କୁହନ୍ତି, ମୁଁ କିଛି ନାଇଟିସ୍ ସବୁ ସରିଯାଇଛି, କିଛି ନାଇଟିସ୍ ଆଉ କିଛି ଶାଢ଼ୀର କଲେକ୍ସନ୍ ଆଣିବାକୁ ପଡ଼ିବ। ତ ଡ୍ରେସ୍ ଏଥର ଭାବୁଛି ଆଣିବିନି, କାହିଁକିନା କିଛି ଡ୍ରେସ୍ ରହିଛି ଯେଉଁଟାକି ଷ୍ଟକ୍ ଆଉଟ୍, ଆଉ ଗୋଟେ ଦୁଇଟା ନୂଆ ମିକ୍ସ କରିଲେ ହିଁ ଚାଲିବ। ତାପରେ କ'ଣ କୁହନ୍ତି, ଏଠି ସଜଡ଼ା ସଜଡ଼ି ବହୁତ ସାରା ଖେଳା ହେଇଯାଇଥିଲା। ଆଉ ସେଦିନ ମୋତେ ପେଟିକୋଟ୍ ଜଣେ ମାଗୁଥିଲେ, ବଟ୍ ପେଟିକୋଟ୍ ସେ ଭିତରେ ରହିଯାଇଥିଲା ତିନିଟା, ମୁଁ ଦେଖି ନାହିଁ, ଯେଉଁଟାକି ପେଟିକୋଟ୍ ନାହିଁ ବୋଲି ତାଙ୍କୁ କହିବାକୁ ପଡ଼ିଲା। ତ ଏମିତି ସଜାଡ଼ିକି ରଖିଦେଲେ କେଉଁ ଜିନିଷଟା କେଉଁଠି ରହୁଛି ଜଣାପଡ଼ିବ। ଆଉ ଘରୁ ବିଜନେସ୍ କରିଲେ ଲେଡ଼ିଜ୍ ମାନଙ୍କର ବେନିଫିଟ୍ କ'ଣ ନା, ସେ ପାର୍ଲର ହେଉ କି କୌଣସି ବିଜନେସ୍ ହେଉ, କାହିଁକିନା ଘର ସହିତ ଆମେ ବିଜନେସ୍କୁ ଦେଖି ହେବ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଶାଢ଼ୀ କଭର୍ଟେ ମୁଁ ପୂରେଇ ଦେଲି, କାହିଁକି ନା ପରେ ତା କଭର୍ ମିଳିଲେ ମୁଁ ଚେଞ୍ଜ କରିଦେବି। ବଟ୍ ଏବେ ଫିଲହାଲ କ'ଣ କି ତାକୁ ସେଟ୍ କରିକି ରଖିଦେଉଛି। ତ ଫାଇନାଲି ସରି ମାଲ କମ୍ ସେ କମ୍ 2 ଘଣ୍ଟା ଟାଇମ୍ ଲାଗିଗଲା ଏଟାକୁ ସେଟ୍ କରତେ। ଘଣ୍ଟାଟା ତ ଆରାମସେ ଲାଗିଛି। ଆହୁରି ରୁମ୍କୁ ନିଟ୍ କରିବାର ଅଛି, ଯେଉଁଟାକି ପରେ କେବେ କରିବି, ଏବେ ତ ଟାଇମ୍ ନାହିଁ। ତ ଦେଖାଉଛି କେମିତି ହେଲା ନିଟ୍ କରିସାରିଲା ପରେ। କୌଣସି ଜିନିଷ ସଜାଇ ସାରିଲା ପରେ ତାର ଲୁକ୍ ହିଁ ଚେଞ୍ଜ ହେଇଯାଏ ନା, ଏଇଟା ହେଲା ପ୍ରକୃତ କଥା। ଦେଖ କେମିତି ଖେଳା ହେଇକି ପଡ଼ିଥିଲା, ଏବେ ସଜା ହେଇଗଲା। ଆସିବ ଉପରେ କ'ଣ କାମ ହେଉଛି?
ଆଉ ଝିଅକୁ କନେକ୍ସନଟା ଦେଇଦେବେ ମାନ ଏଇ ସେଇ ସୀମାର ଇଏରୁ କନେକ୍ସନ କରିଦେବ। ହଁ, ଆଉ କାହିଁ ପୁଣି ଏତେ ବାଟ ବୁଲିବୁ?
ହେଲ୍ପ କରୁଛୁ।
ତାକୁ ତଳକୁ ନେଇଯିବୁ ଇଏ।
ଆ କ୍ରିଶ, ପଳେଇଆ। ଯା, ଅଜା ସାଙ୍ଗରେ ଯା।
ଯାଉଛି ହାୱା।
ଏଠା ମୁଁ ଆସୁଛି, ହେଲା, କୁଆଡ଼େ ଯିବୁନି। ତାପରେ ଆଜି ସଣ୍ଡେ ଯେହେତୁ କ୍ରିଶକୁ ନେଇକି ମୁଁ ପରିବା ମାର୍କେଟ ଆସିଥିଲି ପରିବା ନେବାକୁ, ଦେଖିପାରୁଥିବେ। ତ ଏଠି ମୋତେ ଟମାଟୋ ଏତେ ବାଗ ଲାଗିଲାନି, ତ ସେଥିପାଇଁ ଆଉ ଆର ମାର୍କେଟଟାକୁ, ଯେଉଁଟା ସବୁବେଳେ ମାର୍କେଟ ପଡ଼େ, ସେଠିକି ଟିକେ ସମୟ ପଳେଇଲୁ। ଏଇଠି ଦେଖନ୍ତୁ, ବହୁତ ଜଣ ନେଇଛନ୍ତି, ଯାହା ମିଳିଲା ନେଇଯାଇକି ତାପରେ ସେପଟକୁ।
କୋଉଠିକି ଆସିଛୁ?
ଏଠି କ୍ରିଶକୁ ଦେଖନ୍ତୁ, ଗାଡ଼ି ଚଲେଇ ହେଉଛି।
ଏଇଟା ଉସି ନା କଣ ଗୋଟେ ସେ କଣ ଏଇ ପିଲା ଗୋଟେ ନା ନାଇଁ ହଁ।
ତାପରେ ଏଠି ଦେଖନ୍ତୁ, ବାବାଇ ପୁଅ ତା ଗାଡ଼ି ପୁରା ଚକାଚକ ଦେଖାଉଛି। ତା ସାଙ୍ଗ ଟିକେ ଲାଗିଲି, ତାପରେ ପରିବା ନେଇକି ପଳେଇ ଆସିଲୁ। ଏଠି ଦେଖନ୍ତୁ କ'ଣ କ'ଣ ଆଣିଛି ଦେଖାଉଛି। ତ ଚାଲନ୍ତୁ ଦେଖିନେବା ମାର୍କେଟରୁ କ'ଣ କ'ଣ ଆଣିଛି ଆଜି। ଛୁଇଁ ଏତିକି 40 ଟଙ୍କାର, ଇଏ 20, ଇଏ 20। ଆଉ ଇଏ ପିଆଜ 4 କିଲୋ 100 ଟଙ୍କା, ଅଧା ଅଧ କିଲୋ 50 ଟଙ୍କା। ଇଏ ବିନ୍ସ ଅଧ କିଲୋ 30 ଟଙ୍କା, ଟମାଟୋ 2 କିଲୋ 30 ଟଙ୍କା, ଗୁଆଁର ଅଧ କିଲୋ 30, ବାଇଗଣ ଅଧ କିଲୋ 20। ଆଉ ଏଇ ଫୁଲକୋବିଟା 20 ଟଙ୍କା ଛୋଟଟେ। ଆଉ ଇଏ ଭେରସୁଙ୍ଗା ପତ୍ର 10 ଟଙ୍କା ତିନି ବିଡ଼ା। ଏ ନାଉଟା 20 ଟଙ୍କା। ଆଉ ଇଏ ପୁଦିନା 20 ଟଙ୍କାର, ଧନିଆ ପତ୍ର 20 ଟଙ୍କା। ଏଇଠି ଆମ ଗୁଡ୍ ବୟ କ୍ରିସ୍ ଦେଖନ୍ତୁ, ତା ଡାଡିକି ହେଲ୍ପ କରୁଛି, ଯେତିକି ପରିବା ସବୁ ନେଇକି ଫ୍ରିଜ୍ର ସେଟ୍ କରିକି ରଖୁଛି।
ପିଆଜ।
ଆଉ ମୋ ପାଖରୁ ପରିବା ସବୁ। ଆଉ ଦେଖନ୍ତୁ, ପିଆଜ 4 କିଲୋ ସେ ଟେକି ପାରୁନି, ଟାଣି ଟାଣିକା ନେଇକି ତା ଡାଡିକି ଦେଉଛି ରଖିବା ପାଇଁ। କ୍ରିସ୍ ଏଣିକି ଟିକେ କଥା ଶୁଣୁଛି, ବଟ୍ ଧନ କଥା ଜମା ଶୁଣୁନାହିଁ, କାହିଁକିନା ଧନ ଟିକେ ବଡ଼ ହେଇଗଲାଣି, କ୍ରିସ୍ ଏବେ ଛୋଟ ଅଛି। ତ କ୍ରିସ୍ ଭଲସେ କଥା ଶୁଣୁଛି। ତାପରେ ଏଠି ମାମୁଁ, ଭାଣିଜି ଆଉ ଡାଡି ତିନି ଜଣ ଆଗେ ବସିକି ଖାଇ ନେଉଛନ୍ତି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.